ବୟସ ମାତ୍ର 27 ବର୍ଷ। କମ୍ ବୟସରେ ସୈନ୍ୟରେ ହୋଇଥିଲେ ନିୟୋଜିତ। ଦେଶ ପାଇଁ ଲଢ଼ୁଥିଲେ ଯବାନ। ସୁରକ୍ଷା ଦେଉ ଦେଉ ନିଜେ ସବୁଦିନ ପାଇଁ ସାଜିଗଲେ ଦିବ୍ୟାଙ୍ଗ। କିନ୍ତୁ ତଥାପି ମାନିନଥିଲେ ହାର। ଶତ୍ରୁ କବଳରୁ ନିଜ ଦେଶକୁ ସୁରକ୍ଷା ଦେବା ପାଇଁ ଯୁଦ୍ଧରେ ସାମିଲ ହୋଇଥିଲେ ଯବାନ। ଆଉ ଯୁଦ୍ଧ ସମୟରେ ହରାଇ ବସିଥିଲେ ନିଜ ଗୋଡ଼। ସେ ପୁଣି ଗୋଟେ ନୁହେଁ, ଏକା ସାଙ୍ଗରେ ଦୁଇଟି ଗୋଡ଼ ହରାଇ ଦେଇଥିଲେ। ତଥାପି ଦୁଃଖରେ ଭାଙ୍ଗି ପଡ଼ିନଥିଲେ ଯବାନ। ଆଉ ନିଜ ପରିଶ୍ରମ ବଳରେ ଏବେ ସେ ପାଲଟି ଯାଇଛନ୍ତି ଜଣେ ସୁପରଷ୍ଟାର। କଥାରେ ଅଛି, ପ୍ରତିଭା କେବେ ମରେ ନାହିଁ, ଦିନେ ନା ଦିନେ ସେ ବାହାରକୁ ଆସେ। ଆଉ ଯବାନଙ୍କ କ୍ଷେତ୍ରରେ ମଧ୍ୟ ସେୟା ହୋଇଛି। ଦୁଇଟି ଗୋଡ଼କୁ ହରାଇ ବସିବା ପରେ ଭାଙ୍ଗି ନଥିଲେ ଯବାନ। ଆଉ ନିଜକୁ ଅସହାୟ ବୋଲି କେବେ ଅନୁଭବ କରିନଥିଲେ। ମଞ୍ଚରେ ସେ କରୁଛନ୍ତି ଏବେ ଦମଦାର ପ୍ରଦର୍ଶନ। ଆଉ ଏବେ ସେ ହୋଇଛନ୍ତି ଜଣେ ବ୍ୟାଲେ ଡାନ୍ସର। ତାଙ୍କ ନାମ ହେଉଛି ଆଲେକ୍ଜାଣ୍ଡର ବୁଡ୍କୋ। ୟୁକ୍ରେନର ଜଣେ ସୈନ୍ୟ ଭାବେ ସେ ନିୟୋଜିତ ଥିଲେ। ରୁଷ ବିରୋଧରେ ଚାଲିଥିବା ଯୁଦ୍ଧ ସମୟରେ ନିଜର ଦୁଇଟି ଗୋଡ଼ ହରାଇ ବସିଥିଲେ। କିନ୍ତୁ ବର୍ତ୍ତମାନ ସେ ସାଜିଛନ୍ତି ଜଣେ ବଡ଼ ସୁପରଷ୍ଟାର। ୟୁନାଇଟେଡ୍ ୟୁକ୍ରେନି ବ୍ୟାଲେ କମ୍ପାନୀ ସହ ସେ ଏବେ ଆମେରିକା ଗସ୍ତରେ ଅଛନ୍ତି। ସେଠାରେ 3000 ଦର୍ଶକଙ୍କ ସମ୍ମୁଖରେ କୃତ୍ରିମ ଗୋଡ଼ ସହିତ ଓ ବିନା ଗୋଡ଼ରେ ସେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ସେ ଜଣେ ଗ୍ରାଫିକ୍ସ ଡିଜାଇନର ମଧ୍ୟ ଥିଲେ। କ୍ୟାଫେରେ ମଧ୍ୟ କାମ କରିଛନ୍ତି। 2022 ମସିହାରେ ଋଷ-ୟୁକ୍ରେନ ଯୁଦ୍ଧରେ ସେ ବୋମା ମାଡ଼ର ଶିକାର ହୋଇଥିଲେ। ଦୁର୍ଘଟଣାରେ ଶିକାର ହେବା ପରେ ତାଙ୍କର ଗୋଟେ ଗୋଡ଼ ରକ୍ଷା କରିବାକୁ ଚେଷ୍ଟା କରିଥିଲେ ଡାକ୍ତର, କିନ୍ତୁ ସଫଳ ହୋଇନଥିଲେ। 3 ଦିନ ଭିତରେ ଆଣ୍ଠୁ ତଳକୁ ଦୁଇଟି ଗୋଡ଼ କାଟି ଦେଇଥିଲେ ଡାକ୍ତର। ଏଭଳି ପରିସ୍ଥିତିରୁ ବାହାରିବାକୁ ଚେଷ୍ଟା କରୁଥିବା ଅନ୍ୟ ସୈନିକଙ୍କ ପାଇଁ ଆଲେକ୍ଜାଣ୍ଡାର ଏବେ ଉଦାହରଣ ପାଲଟିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ଲୋକେ ହିଁ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରିତ କରୁଛନ୍ତି। Bureau report, Odisha Bhaskar.